ହ୍ୟାଲୋ ଫ୍ରେଣ୍ଡସ୍, ଆଜି ନବମୀ ଅଛି, ତ ମୁଁ ଆଜି କିଛି ନୂଆ ଆଇଟମ୍ ସେୟାର କରିଛି ବିନା ପିଆଜ ରସୁଣର। ତ ସେଇଟା ହେଉଛି ଛେନା ତରକାରୀ। ତ ଆପଣମାନେ ବି ଦେଖନ୍ତୁ। ଫାଷ୍ଟ ଗୋଟେ ଟମାଟର ନେଇନା ତାକୁ ଗରମ ପାଣିରେ ସିଝେଇ ଦେବା। ତାପରେ ଅଧଘଣ୍ଟା ଆଗରୁ ଚାରୁମଗଜ ଆଉ କିଛି କାଜୁ ତାକୁ ବତୁରିକି ରଖିଥିବା। ତାପରେ ତାକୁ ଗ୍ରାଇଣ୍ଡର ଜାର୍ରେ ସେଇ ଟମାଟର ସିଝିଗଲା ପରେ ଟମାଟର, କିଛି ଜିରା ଆଉ ସେଇ ଯେଉଁ ଭିଜେଇକି ରଖିଥିଲେ ଚାରୁମଗଜ, ତାକୁ ପକାଇଦେବା। ତାପରେ ତାକୁ ଗ୍ରାଇଣ୍ଡ କରିଦେବା ଭଲସେ ଫାଇନ୍। ଆଉ ଟିକେ ଅଦା ବି ଟିକେ ନେଇଯିବେ, ଫାଳେ ଅଦା ନେଇଯିବେ ଆଉ କଞ୍ଚା ଲଙ୍କା ବି ନେଇଯିବେ 2ଟା। ତାପରେ ତାକୁ ଭଲସେ ଫାଇନ୍ ପେଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବା। ଅଳ୍ପ ଟିକେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିବା। ଏଇ ଟାଇପ୍ର ପେଷ୍ଟଟା ବନେଇଦେବା। ତାପରେ ଗୋଟେ କଡ଼େଇ ନେଇକିନା ତେଲ ଗରମ ହେଲା ପରେ ତେଲ ଟିକେ ପକାଇବା। ସେଥିରେ ଜିରା, ଡାଲଚିନି ଆଉ ଗୋଟେ ତେଜପତ୍ର ପକାଇଦେବା। ତାପରେ ସାଙ୍ଗେ ସାଙ୍ଗେ ଯେଉଁ ପେଷ୍ଟଟା କରିଥିଲେ, ସେ ପେଷ୍ଟକୁ ପକାଇଦେବା। ତାପରେ ସେଥିରେ କିଛି ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ଟିକେ ପକାଇଦେବା। ନିଜ ନିଜ ସ୍ୱାଦ ୱାଇଜ୍ ଲୁଣ ପକାଇବା। ତାପରେ ସେଥିରେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇଦେବା। ପକାଇକି ଭଲସେ ଗୋଳେଇଦେବା।
ଦେଖନ୍ତୁ ଫ୍ରେଣ୍ଡ, ମସଲାରୁ ତେଲ ଛାଡ଼ିଲାଣି, ତ ମସଲାଟା ଆମର ହେଇଗଲାଣି। ଏବେ ପକାଇଦେବା ଆମର ଛଣା ପନିର ପକାଇଦେବା। ତାକୁ ଭଲସେ ଗୋଳେଇଦେବା। ଗୋଳେଇ ଦେଲା ପରେ କିଛି ସମୟ ରଖିଦେବା, ମାନେ ମସଲାଟା ଟିକେ ଛେନା ଭିତରକୁ ଟିକେ ଗଲେ ଭଲ ଲାଗିବ, ଟେଷ୍ଟ ଆସିବ। ଟିକେ ପାଣି ପକାଇ ଦେଇକିନା କିଛି ସମୟ ଛାଡ଼ିଦେବା। ତରକାରୀ ହେଲା ଭିତରେ ମୁଁ ଏପଟେ କଦଳୀ ଭଜା ଟିକେ କରିଦେଉଛି। ତ କଦଳୀ ଭଜା ରେସିପି ବି ଆପଣ ଦେଖିଦିଅନ୍ତୁ। କଦଳୀ ଭଜା କଲେ ଭଜା ଏଇ କଦଳୀ ଭଜା ସୋରିଷ ତେଲରେ କଲେ ଭଲ ହେବ, ତ ମୁଁ ସେଥିପାଇଁ ସୋରିଷ ତେଲ ଟିକେ ଆଡ଼୍ କରୁଛି। ସୋରିଷ ତେଲ ପକାଉଛି। କଦଳୀ ଭଜାକୁ ସୋରିଷ ତେଲରେ କଲେ ଭଲ ଭଲ ଟେଷ୍ଟ ଆସେ। ତାପରେ ତେଲଟା ଟିକେ ଗରମ ହେଇଗଲା ପରେ ସେଥିରେ ସୋରିଷ ପକାଇବା। ତେଲଟା ଗରମ ହେଇଗଲାଣି, ତ ଏଥିରେ ଆମେ ଟିକେ ଲଙ୍କା ପକାଇଦେବା। ତାପରେ ସୋରିଷ ଟିକେ ପକାଇଦେବା, ରସୁଣ ଛେଚା ପକାଇଦେବା। ଯେତେ ଅଧିକ ରସୁଣ ଟିକେ ପକାଇବେ, ଟେଷ୍ଟ ଭଜା କଦଳୀ ଭଜା ଟେଷ୍ଟ ସେତେ ଭଲ ଲାଗେ। ଆପଣ ରସୁଣ ଟିକେ ପକାଇଦେବେ। ପୋଡ଼ିଲା ଯାଏଁ ରଖିବେନି, ତାପରେ ଯାଇକିନା ସାଙ୍ଗେ ସାଙ୍ଗେ କଦଳୀ ଗୁଡ଼ାକୁ ପକାଇଦେବେ। ଏଇ ସାଇଜ୍ର କଦଳୀ କାଟିବେ। ତାପରେ ଏଥିରେ ହଳଦୀ ଲୁଣ ଦେଇଦେବେ। ଲୁଣ ଦେଇଦେଲି, ତାପରେ ହଳଦୀ ଦେଇଦେବି, ତାପରେ ଘୋଡ଼େଇ ଦେଇଦେବେ। ଦେଖିଲେ ତ କେତେ ସିମ୍ପଲ୍ କଦଳୀ ଭଜା ହେଇଗଲା, ବହୁତ ଜଲ୍ଦି ଆଉ ଇଜିଲି ବି ହେଇଗଲା। ଯଦି ଶୁଖିଲା ଲଙ୍କା ନଥିବ, ତାହେଲେ ଲଙ୍କା ଗୁଣ୍ଡ ବି ଟିକେ ପକାଇ ପାରିବେ। ତାପରେ ଆକୁ ସିଝେଇବା ପାଇଁ ଘୋଡ଼େଇ ଦେବା। ଫ୍ରେଣ୍ଡସ୍, ଏପଟେ ତରକାରୀ ହେଇଗଲାଣି। ତା ଲାଷ୍ଟକୁ ଆମେ ପକାଇବା କସ୍ତୁରୀ ମେଥି ଟିକେ ପକାଇଦେବା। କସ୍ତୁରୀ ମେଥି ଭାଜିକି ପକାଇ ପାରିବେ ଆଉ ତାକୁ ଏମିତି ବି ଶୁଖିଲା ପକାଇ ପାରିବେ। ଭାଜିଲେ ବି ଅଧିକ ଟେଷ୍ଟ ହେବ, କିନ୍ତୁ ମୁଁ ଟାଇମ୍ ନାହିଁ ଭାଜିବା ପାଇଁ, ତ ମୁଁ ଏମିତି ପକାଇ ଦେଉଛି। ଆପଣ ଭାଜିକିନା କରିପାରିବେ।
ଆଉ ହଁ, ଏଥିରେ ଟିକେ ଚିନି ପକାଇଦେବେ। ଟିକେ ଚିନି ପକାଇଦେଲେ ଟେଷ୍ଟଟା ଆହୁରି ବଢ଼ିଆ ଲାଗିବ। ଦେଖନ୍ତୁ, ଏତିକି ଟିକେ ଚିନି ପକାଇ ଦେଉଛି। ତାପରେ ଫାଇନାଲି ଆମେ ଟିକେ ଗରମ ମସଲା ପକାଇଦେବା। ଆପଣ ଯେକୌଣସି କମ୍ପାନୀ ବି ଗରମ ମସଲା ପକାଇ ପାରିବେ। ଗରମ ମସଲା ପକାଇ ଦେଇକିନା ତରକାରୀଟା କିଛି ସମୟ ଛାଡ଼ିଦେବା। ଆମର ବର୍ତ୍ତମାନ ହେଇଗଲା ଛେନା ତରକାରୀ, ବିନା ପିଆଜ ରସୁଣର ଛେନା ତରକାରୀ ହେଇଗଲା। ତାପରେ ଏଥିରେ ଟିକେ ପୋଟପୋଟା ଟିକେ ଭାଜି ହେଇଗଲା ପରେ ଏଥିରେ ଜିରା ଲଙ୍କା ଗୁଣ୍ଡ ଯେଉଁ ଡାଲମାରେ ପଡ଼େ, ସେଇଟାକୁ ବାଟିକି ରଖିଥିବେ ଆଗରୁ, ତ ସେଇ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଦେବେ, ତ ଟେଷ୍ଟଟା ଆହୁରି ବଢ଼ିଆ ଲାଗିବ କଦଳୀ ଭଜାରେ। ତାପରେ ତାକୁ ଏମିତି ଖୋଲା ଆଉ ନ ଘୋଡ଼େଇକିନା ତାକୁ ଏମିତି ଖୋଲା ଛାଡ଼ିଦେବା ଟିକେ ପୋଟପୋଡ଼ା ହେଲା ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ମୁଁ ଏବେ ମୋର ରୋଷେଇ ସରିଗଲା। ମୁଁ ଆ ପୂର୍ବରୁ ଦେଖି ସାରିଥିବେ, ମୋର ରେସିପି ଦୁଇଟା ଦେଖି ସାରିଥିବେ। ତ ଏବେ ମୁଁ ଆଜି ନବମୀ ଅଛି, ଆଜି ମୋର ଲାଷ୍ଟ ନବରାତ୍ରିର ଲାଷ୍ଟ। ତ ଆଜି ଆମେ କିଛି ଭିକାରୀ, କିଛି ବାହାର ଲୋକଙ୍କୁ ଆମେ ଖାଇବାକୁ ଦେବୁ। ମନ୍ଦିର ପାଖରେ ଯେଉଁ ବସନ୍ତି ଭିକାରୀମାନେ, ତାଙ୍କୁ ଖାଇବାକୁ ଦେବୁ। ତ ମୁଁ ଏବେ ବାହାରୁଛି, ମନ୍ଦିର ଯିବି। ମନ୍ଦିରକୁ ତ ଯାଇ ହେବନି, ଖାଲି ବାହାର ଲୋକଙ୍କୁ ଖାଇବାକୁ ଦେବି। ମୁଁ ଘରକୁ ଯିବି ଏଇକା। ତ ମୁଁ ରେଡ଼ି ହେଇକିନା ବାହାରୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଚପଲ କାଢ଼ି ଦେଉଛି, ନଖଟା ବାହାରେ।
କରି।
ଆସ, ସେମାନେ ସବୁ ବାଣ୍ଟି ଦେଇଥିଲେ, ଖାଇବା ବାଣ୍ଟି ଦେଇଥିଲେ। ମୁଁ ଖାଲି ମିଠା ବାଣ୍ଟିବି ବୋଲି କହିଥିଲି ସେ ଖାଇବା ସହିତ, କିନ୍ତୁ ସେମାନେ ସବୁ ଅଲରେଡ଼ି ବାଣ୍ଟି ଦେଇଥିଲେ। 12:30 ହେଲାଣି, ବାଣ୍ଟି ଦେଇଥିଲେ। ତ ମୁଁ ଖାଲି ମିଠା ବାଣ୍ଟିବାକୁ ଯିବି।
ଚାଲ। ଏଇ ବୁଟ ଅଛି। ତ ପଛରେ ମୁଁ ଚାଲିଛି ଆଉ। ଆଉ ଅଛି ସରିଲା। ସେ ଜଣେ ଅଛି, ସେ ଜଣେ ଅଛି। ଦେ ଦେ, ଛାଡ଼।
ଗୋଟେ ମା ଦେଇଛୁ ସବୁ। ଜୟ ମା, ଆଉ ଟିକେ ଜୟ ହଉ ମୋ ମାଙ୍କର। ହରି ବୋଲ, ଜୟ ହଉ ମା। ହଁ ଆଜ୍ଞା, ଜୟ ବାବୁ।
ମତେ
ଆଉ ଗୋଟେ ଯାଅ, ଟିକେ ଯାଅ, ମୁଁ ଚାଲ ସେଇଠି ଯାଅ।
ଭିଡ଼ିଓ କରୁଛୁ ସେଇଠି।
ସବୁ ଭିଡ଼ିଓ କରିଦେଇଛି।
ଫ୍ରେଣ୍ଡସ୍, ମୁଁ ଆସିଗଲି ମିଠା ଦେଇକିନା, ଭିକାରୀମାନଙ୍କୁ ମିଠା ଦେଇକିନା ଆସିଗଲି। ତ ଏବେ ଆମେ ପ୍ରସାଦ ଆସିଛି, ମନ୍ଦିରରୁ ଆସିଛି, ଭୋଗ ଆସିଛି, ଆମେ ଏଇକା ଖାଇବୁ। ବାବା ଆଣିଛନ୍ତି। ଆଉ ଗୋଟେ ଖୋଲିନା, ଖୋଲିନା, ତାହେଲେ ଯେତିକି ଦରକାର ସେତିକି ଖୋଲିନା। ଏଇଟା କ'ଣ? ପୋଟଳ ପନିର?
ନା।
ବେସନ ଅଛି।
ବେସନ ପୋଟଳ। ଏଇଟା ହେଇ ଖଟା।
ଖଟା।
ଏଇଟା କ୍ଷୀରି।
ନେକ୍ସଟ। ଏଇଟା କ'ଣଟା? ଭଜା, ମିକ୍ସ ତରକାରୀ।
ଭଜା। ଡାଲି।
ନେକ୍ସଟ।
ଡାଲି, କ୍ଷୀରି।
ଡାଲି। ଆର ବର୍ଷ କାଠୁଆ କରିଥିଲେ, ଇଏ ପାଣିଆ କରିଦେଇଛି। କ୍ଷୀରି।
ଫଟୋ ଉଠିବ।
ଖାଇ ବସି ପଡ଼ୁଛି। କ'ଣ ଖାଇ ବସ? କେ ଧୁମଟା କରୁଛି ଦେଖ ତ, ମୁଁ ଉଠୁଛି ନଥାଏ।
ଉତ୍ପାତ ହେଇକି ଆଉ।
କଣ ସାଙ୍ଗ ତୁମ 4 ମିନିଟ୍ କରିଥାଏ, ହବନି ମଜା।
କୋଉଠୁ ଆସିଥିଲା?
9 ଦିନ ପରେ ଭାତ ଖାଉଛୁ, 9 ଦିନ ପରେ।
କୋଉଠୁ ଆସିଥିଲା?
ମନ୍ଦିରରୁ, ବର୍ତ୍ତାଳି ମନ୍ଦିରରୁ। 9 ଦିନ ପରେ ଭାତ ଖାଇଛି ନା।
ଆଇଟମ୍ ଚେଞ୍ଜ ହେଇଯାଇଛି ସବୁ ବର୍ଷ।
ଆର ବର୍ଷ ଭଲ ହେଇଥିଲା, ଆଇଟମ୍ ଗୁଡ଼ା ଅଧିକ ଥିଲା। ସେ ଆଇଟମ୍ କ'ଣ ଭଲ ଲାଗୁଛି, ଟେଷ୍ଟ ଲାଗୁଛି ନା? ଟେଷ୍ଟ ନାହିଁ।
କଣ?
କଣ ହେଇଛି?
କଣ ହେଇଛି ତମର? ଆଉ ଦୁନିଆଟା ଭିଡ଼ିଓରେ ଚାଲିଛି ଆଉ ନା କଣ? ଦୁନିଆଟା ସେଇଠି ଚାଲିଛି ଆଉ।
ଏମିତି କ'ଣ ନେଇଛ?
ଆଉ କେମିତି ଅନେଇ?
ଭିତରୁ ଗୋଟେ ଡ୍ରେସ୍ ନୂଆ କାଢ଼ିକି ପିନ୍ଧିଦେଇଛ ନା?
ହଁ, ଆଉ ନୂଆଟା ମାନେ ନୂଆ ପିନ୍ଧିବ ନା ଟିକେ ଭଲ କ୍ୱାଲିଟି।
ହୁଁ, ଏଇଟା ଏବେ 11।
କଣ ନା କଣ?
ଆସ।
ଆସ ଆସ ନା ଆସ, ମୁଁ ଖାଇବି।
କରୁନୁ, ଖାଉନୁ।